Welcome to my study time. ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ବ୍ୟାକରଣର ଓଡ଼ିଆ ଶବ୍ଦବିଭବ। ଓଡ଼ିଆ ଯେଉଁ ଭାଷା ଯେଉଁ ରହିଛି, ଓଡ଼ିଆ ଭାଷାରେ କେଉଁ କେଉଁ ଶବ୍ଦ ଗୁଡ଼ିକ ରହିଛି, କେତେ ପ୍ରକାର ଶବ୍ଦରେ ଏହା ପରିପୁଷ୍ଟ ଅଟେ, ଏସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ସାଧାରଣତଃ ଆମର ମନର ଭାବ ପ୍ରକାଶ କରିବା ପାଇଁ କିମ୍ବା ଭାବର ଆଦାନ ପ୍ରଦାନ କରିବା ପାଇଁ ଭାଷାର ବ୍ୟବହାର କରୁ। ମନର ଭାବ ପ୍ରକାଶ କରିବା ପାଇଁ ଭାଷା ନିତାନ୍ତ ଆବଶ୍ୟକ। ଭାଷାର ଲିଖିତ ରୂପକୁ ଲିପି ଦ୍ୱାରା ପ୍ରକାଶ କରାଯାଏ। ଅର୍ଥାତ୍ ଆମେ ଯେଉଁ ଭାଷାକୁ ଲିଖିତ ଭାବରେ, ଏଠାରେ ଯେଉଁ ଓଡ଼ିଆ ଭାଷାକୁ ଲିଖିତ ଭାବରେ ଲେଖୁଛୁ, ତ ଏଇ ଲିଖିତ ରୂପକୁ ଆମେ ଲିପି କହିଥାଉ। ଯେପରିକି ହିନ୍ଦୀକୁ ଆମେ ଦେବନାଗରୀ ଲିପି ଦ୍ୱାରା ଲେଖିଥାଉ। ଠିକ ଅଛି। ତ ଆମର ଯେଉଁ ଓଡ଼ିଆ ଭାଷା ରହିଛି, ଓଡ଼ିଆ ଭାଷାରେ ଆମେ ଅନେକ ବର୍ଣ୍ଣ ବ୍ୟବହାର କରୁ। ଲିପିକୁ ପରିପ୍ରକାଶ କରିବା ପାଇଁ କ'ଣ ରହିଥାଏ? ଅନେକ ବର୍ଣ୍ଣ ରହିଥାଏ। ତ ଏଇ ଯେଉଁ ଲେଖା ହୋଇଛି ଏଠାରେ, ଏଇଟା ଓଡ଼ିଆ ଲିପି ଅଟେ। ତ ଏଇ ଯେଉଁ ଲିପି ଅଛି, ଏଠାରେ ଅନେକ ବର୍ଣ୍ଣ ଗୁଡ଼ିକ ରହିଥାଏ। ଠିକ ଅଛି। ତ ସେଇ ଯେଉଁ ଏକ ବା ଏକାଧିକ ବର୍ଣ୍ଣ ରହିଥାଏ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିଥାଉ। ଠିକ ଅଛି। କ'ଣ ଏଠାରେ ଯେଉଁ ଓଡ଼ିଆ ଲେଖାଯାଇଛି, ଠିକ ଅଛି, ଏଠାରେ କ'ଣ ଓଡ଼ିଆ ଶବ୍ଦବିଭବ ଲେଖାଯାଇଛି। ତ ଏଇ ଯେଉଁ ଓଡ଼ିଆ ଶବ୍ଦରେ ଓ ଗୋଟିଏ ବର୍ଣ୍ଣ ହେଲା, ଡି ଗୋଟିଏ ବର୍ଣ୍ଣ ହେଲା, ଆ ଗୋଟିଏ ବର୍ଣ୍ଣ ହେଲା। ଠିକ ଅଛି। ତ ଏଇ ଯେଉଁ ତିନୋଟି ବର୍ଣ୍ଣ ମିଶିକି ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବା ଦ୍ୱାରା ଓଡ଼ିଆ ଗୋଟିଏ ଶବ୍ଦ ପରିଣତ ହେଲା। ଠିକ ଅଛି। ବୁଝିହେଲା ଶବ୍ଦ କ'ଣ? ତ ଏବେ ଦେଖିବା ଆମେ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର। ତ ଓଡ଼ିଆ ଭାଷା ଅତି ପ୍ରାଚୀନ ଭାଷା ଅଟେ। ତ ଓଡ଼ିଆ ଭାଷା ଅନେକ ଗୁଡ଼ିଏ ଶବ୍ଦ ଦ୍ୱାରା ପରିପୁଷ୍ଟ ଅଟେ। ତ ଏଠାରେ ତତ୍ସମ ରହିଛି, ତଦ୍ଭବ ରହିଛି, ଦେଶଜ ଶବ୍ଦ ଗୁଡ଼ିକ ରହିଛି, ତା ସହିତ ବୈଦେଶିକ ଶବ୍ଦ ଗୁଡ଼ିକ ମଧ୍ୟ ରହିଛି। ତ ତତ୍ସମ ଶବ୍ଦ କାହାକୁ କୁହାଯାଏ? ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ଚାରୋଟି ଶବ୍ଦ ଉତ୍ସ ଦ୍ୱାରା ପରିପୁଷ୍ଟ ଅଟେ। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତତ୍ସମ କାହାକୁ କୁହାଯାଏ? ତତ୍ସମ ଅର୍ଥ ତା ସହ ସମାନ। ଆମେ ଜାଣିଛୁ ସଂସ୍କୃତ ହେଉଛି ସବୁ ଭାଷାର ଆଦି ଭାଷା ବା ମୂଳ ଭାଷା। ଅର୍ଥାତ୍ ତତ୍ସମର ଅର୍ଥ ହେଉଛି ମୂଳ ସଂସ୍କୃତ ଭାଷା ସହିତ ସମାନ। ତ ଆମ ଓଡ଼ିଆ ଭାଷା ମଧ୍ୟ ମୂଳ ସଂସ୍କୃତ ଭାଷାରୁ ଆସିଅଛି। ପ୍ରତ୍ୟେକ ଭାଷା ମୂଳ ସଂସ୍କୃତ ଭାଷାରୁ ଆସିଅଛି। ତ ଓଡ଼ିଆ ଭାଷା ଯେହେତୁ ମୂଳ ସଂସ୍କୃତ ଭାଷାରୁ ଆସିଅଛି, ତ ସଂସ୍କୃତର କେତୋଟି ଶବ୍ଦ ବର୍ତ୍ତମାନ ମଧ୍ୟ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ତ ସେଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିଥାଉ? ତତ୍ସମ ଶବ୍ଦ ବୋଲି କହିଥାଉ। ତ ତତ୍ସମ ଶବ୍ଦ ଗୁଡ଼ିକର ଉଦାହରଣ ଏଠାରେ ଦେଖିନେବା। ଉଦାହରଣରେ ରହିଛି ଏଠାରେ ବିବାହ, ମନ୍ଦିର, ଫଳ, ମିତ୍ର, ବୈଷ୍ଣବ। ଏହି ଶବ୍ଦ ଗୁଡ଼ିକ ମୂଳ ସଂସ୍କୃତ ଭାଷାରେ ମଧ୍ୟ ବିବାହ ଶବ୍ଦ ବିବାହ ରୂପରେ ବ୍ୟବହାର ହୋଇଥାଏ। ତାପରେ ଫଳ ଶବ୍ଦ ଫଳ ରୂପରେ ବ୍ୟବହାର ହୋଇଥାଏ ଏବଂ ଓଡ଼ିଆରେ ମଧ୍ୟ ଆମେ ଫଳ, ବିବାହ, ମନ୍ଦିର ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରିଥାଉ। ତ ଏଗୁଡ଼ିକ ହେଇଗଲା ତତ୍ସମ ଶବ୍ଦ। ତାପରେ ତଦ୍ଭବ କାହାକୁ କହିବା? ତଦ୍ଭବର ଅର୍ଥାତ୍ ତହିଁରୁ ଉଦ୍ଭବ, ଅର୍ଥାତ୍ ତହିଁରୁ ଜାତ ଯାହା ହୋଇଛି। ଅନେକ ସଂସ୍କୃତ ଶବ୍ଦ କାଳକ୍ରମେ କ'ଣ ହୋଇ ରୂପାନ୍ତରିତ ହୋଇ ବା ଅପଭ୍ରଂଶ ହୋଇ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି, ସେଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ଠିକ ଅଛି। ତ ଅନେକ ଗୁଡ଼ିଏ ସଂସ୍କୃତ ଶବ୍ଦ ଏତେ ଦିନ ପର୍ଯ୍ୟନ୍ତ ଆମେ ସଂସ୍କୃତକୁ ମୂଳ ଭାଷା, ସଂସ୍କୃତ ହେଉଛି ଆମର ଆଦି ଭାଷା, କିନ୍ତୁ ସଂସ୍କୃତକୁ ଅନେକ ଅନେକ ସମୟରେ ଲୋକଲୋଚନକୁ ଆସିପାରି ନାହିଁ। ବର୍ତ୍ତମାନ ସମୟରେ ସଂସ୍କୃତ କମ୍ ବ୍ୟବହାର କରୁଛନ୍ତି ଲୋକେ। ତେଣୁ ସଂସ୍କୃତର ଶବ୍ଦ ଗୁଡ଼ିକ କାଳକ୍ରମେ ଅପଭ୍ରଂଶ ହୋଇ ସେଗୁଡ଼ିକ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି। ସେଗୁଡ଼ିକ କ'ଣ କୁହାଯିବ? ତଦ୍ଭବ ଶବ୍ଦ କୁହାଯାଏ। ବୁଝିହେଲା? ତଦ୍ଭବ ଶବ୍ଦ ଗୁଡ଼ିକର ଉଦାହରଣ ଏଠାରେ ଦେଖିନେବା। ଉଦାହରଣ କ'ଣ? ପୁତ୍ର ହେଉଛି ସଂସ୍କୃତ ଶବ୍ଦ, ତାପରେ ତାହା ଅପଭ୍ରଂଶ ହୋଇ ପୁତ୍ର ହେଲା ଏବଂ ଓଡ଼ିଆ ଭାଷାରେ ତାହା ପୁଅ ରୂପରେ ବ୍ୟବହାର ହେଉଛି। ତାପରେ ମତ୍ସ୍ୟ, ମତ୍ସ୍ୟ ହେଉଛି ସଂସ୍କୃତ ଶବ୍ଦ, ତାହା କ'ଣ ହେଇଗଲା? ଅପଭ୍ରଂଶ ହୋଇ ମଚ୍ଛ, ମଚ୍ଛରୁ କ'ଣ ହେଲା? ମାଛ, ମାଛ ହେଉଛି ଓଡ଼ିଆ ଶବ୍ଦ। ଠିକ ସେହିପରି ନୃତ୍ୟ, ନୃତ୍ୟ ଏକ ସଂସ୍କୃତ ଶବ୍ଦ, ନୃତ୍ୟରୁ ନୃତ୍ୟ, ନୃତ୍ୟରୁ ପୁଣି ନାଚ। ତ ଏହିପରି ଭାବରେ ଅପଭ୍ରଂଶ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ତାପରେ ରହିଛି ଦେଶଜ ଶବ୍ଦ। ଦେଶଜ ଶବ୍ଦ ହେଲା ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ବିଭିନ୍ନ ଆଞ୍ଚଳିକ ତଥା ବିଭିନ୍ନ ଜାତୀୟ ସମ୍ପ୍ରଦାୟର ଲୋକମାନଙ୍କ ଠାରୁ ଯେଉଁ ଶବ୍ଦ ଗୁଡ଼ିକ ଆସିଅଛି, ସେହି ଶବ୍ଦ ଗୁଡ଼ିକୁ ଆମେ ଦେଶଜ ଶବ୍ଦ କହିଥାଉ। ଯେପରିକି ଏଠାରେ ଉଦାହରଣରେ ଦେଖିପାରିବା ଛାଡ଼ଖାଇ, ବରା, ଟାଙ୍ଗିଆ। ଟାଙ୍ଗିଆ ଯାହା ସହିତ ଆମେ କାଠ ଭାଙ୍ଗିଥାଉ। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ଏହା ବିଭିନ୍ନ ଅଞ୍ଚଳ ବା ବିଭିନ୍ନ ଆଞ୍ଚଳିକ ସମ୍ପ୍ରଦାୟ ସହ ଜଡ଼ିତ ଅଟେ। ତ ଏଇ ଶବ୍ଦ ଗୁଡ଼ିକୁ ଆମେ ଦେଶଜ ଶବ୍ଦ କହିଥାଉ। ତାପରେ ରହିଛି ବୈଦେଶିକ ଶବ୍ଦ। ଓଡ଼ିଆ ଭାଷା ବିଭିନ୍ନ ବୈଦେଶିକ ଭାଷା ସଂସ୍ପର୍ଶରେ ଆସିଅଛି। ତ ଅନେକ ସମୟରେ କ'ଣ ହୋଇଛି, ଭାରତ ଯେତେବେଳେ ଇଂରେଜ ଶାସନାଧୀନ ଥିଲା, ତା ପୂର୍ବରୁ ଅନେକ ଦେଶ ଗୁଡ଼ିକ ଭାରତକୁ ଶାସନ କରିବା ପାଇଁ ଆସିଛନ୍ତି। ପାରସୀ, ତାପରେ ଇଂରେଜମାନେ, ତାପରେ ଅନେକ ବୈଦେଶିକ ଯେଉଁ ବୈଦେଶିକ ଦେଶ ଗୁଡ଼ିକ ରହିଛି, ତାଙ୍କର ଭାଷା ଆମ ଦେଶକୁ ଶାସନ କରିବା ଦ୍ୱାରା, ସେମାନେ ଆମ ଦେଶକୁ ଶାସନ କରିବା ଦ୍ୱାରା ସେମାନଙ୍କ ଭାଷାର ଆଦାନ ପ୍ରଦାନ ହୋଇଛି। ତ ସେମାନେ ଚାଲିଯିବା ପରେ ମଧ୍ୟ ତାଙ୍କର ଭାଷାର କିଛି କିଛି ଶବ୍ଦ ଆମ ଓଡ଼ିଆରେ ବ୍ୟବହୃତ ହେଉଛି। ତ ସେଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିଥାଉ? ବୈଦେଶିକ ଶବ୍ଦ କହିଥାଉ। ଏବଂ ଓଡ଼ିଶାର ଅଧିବାସୀମାନେ ମଧ୍ୟ ଅନେକ ସମୟରେ ବୈଦେଶିକ ମାନଙ୍କ ସଂସ୍ପର୍ଶରେ ଆସି ବିଭିନ୍ନ ବୈଦେଶିକ ଶବ୍ଦକୁ ଓଡ଼ିଆ ଭାଷାରେ ସ୍ଥାନ ଦେଇଛନ୍ତି। ସେଇ ଶବ୍ଦ ଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ କହିଥାଉ। ତ ଉଦାହରଣରେ ଆମେ ଦେଖିପାରିବା ଚଷମା, ଗାଲିଚା, ଚିନି, ଟିକେଟ। ତ ଏଇସବୁ ଶବ୍ଦ ଗୁଡ଼ିକ ହେଲା ବୈଦେଶିକ ଶବ୍ଦ। ଠିକ ଅଛି। ଏହାପରେ ଆଉ ଗୋଟେ ପ୍ରକାର ଶବ୍ଦ ରହିଛି ଅର୍ଦ୍ଧ ତତ୍ସମ, ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ିକ ମୂଳ ସଂସ୍କୃତ ଭାଷାର ସାମାନ୍ୟ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ସେଗୁଡ଼ିକୁ ଆମେ ଅର୍ଦ୍ଧ ତତ୍ସମ ବୋଲି କହିଥାଉ। ଯେପରିକି ଅଳ୍ପରୁ ଅଳପ। ଅଳପ ଆମେ ବିଭିନ୍ନ ପଦ୍ୟ ଲେଖାରେ ବ୍ୟବହାର କରିଥାଉ। ନଗ୍ରରୁ କ'ଣ ହୋଇଛି? ନଗର। ଅର୍ଦ୍ଧ ତତ୍ସମ ଏବଂ ତଦ୍ଭବର ଏହା ପାର୍ଥକ୍ୟ ଅଟେ ଯେ ଅର୍ଦ୍ଧ ତତ୍ସମରେ କେବଳ ସାମାନ୍ୟ ପରିବର୍ତ୍ତନ ହୋଇଛି ମୂଳ ସଂସ୍କୃତ ଶବ୍ଦରୁ, କିନ୍ତୁ ତଦ୍ଭବରେ କ'ଣ ହୋଇଛି? ମୂଳ ସଂସ୍କୃତ ଶବ୍ଦ ବିଭିନ୍ନ କାଳକ୍ରମେ ତାହା ଅପଭ୍ରଂଶ ହୋଇ ଏକ ନୂତନ ଶବ୍ଦ ଭାବରେ ଓଡ଼ିଆରେ ବ୍ୟବହୃତ ହେଉଛି। ଆମେ ଅର୍ଦ୍ଧ ତତ୍ସମର ଏଇ ଯେଉଁ ରୂପ ଗୁଡ଼ିକ ରହିଛି, ଏହା ବିଭିନ୍ନ ପଦ୍ୟରେ ବ୍ୟବହାର କରିଥାଉ। ତ ଆଜିର ଭିଡ଼ିଓରେ ଆମେ ଦେଖିଲେ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର। ତ ନେକ୍ସଟ ଭିଡ଼ିଓରେ ମୁଁ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଏବଂ ବୈଦେଶିକ ଶବ୍ଦର ଯେଉଁ ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡ଼ିକର ରୂପ ଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।